ଇସ୍ରାଏଲ ଆକ୍ରମଣ ପରେ ରକ୍ତମୁଖା ହୋଇପଡ଼ିଛି ଇରାନ। ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ। 100ଟି ମିସାଇଲ ମାଡ଼ କରିଛି ଇରାନ। ଦେଶବାସୀଙ୍କୁ ସମ୍ବୋଧନ ବେଳେ ଇରାନର ସୁପ୍ରିମ ଲିଡର ଖାମନେଇ। ତେବେ ସେପଟେ ଇସ୍ରାଏଲ ମଧ୍ୟ ଜୋରଦାର କରିଛି ଆଟାକ୍। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲ କରିଛି ମିସାଇଲ ମାଡ଼। କ୍ରମାଗତ ଜାରି ରହିଛି ମିସାଇଲ ମାଡ଼ ଏବଂ ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ମିସାଇଲ ଡିପୋ, ଆଣବିକ ଅସ୍ତ୍ର, ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରିଦେଇଛି ଇସ୍ରାଏଲ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିଛି ଇସ୍ରାଏଲ। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ ମହମ୍ମଦ ବଘେରୀ, ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ଖାମଖାନି ନିହତ ହୋଇଛନ୍ତି। ସେପଟେ ଇରାନକୁ ଚେତାବନୀ ଦେଇଛି ଆମେରିକା।
କମିଟି ବା ଯେଉଁ ତଦନ୍ତ କମିଟି ରିପୋର୍ଟ ଦେଇଥିଲେ, ଯାହା ଗୃହୀତ ହେଇଛି ଏବଂ ସେଇ ଯେଉଁ ପରାମର୍ଶ ଦେଇଛନ୍ତି, ବିସ୍ତୃତ ଭାବରେ ଆଲୋଚନା ପରେ ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ଦୈତାପତି ନିଯୋଗ ଏବଂ ଅନ୍ୟାନ୍ୟ ବି ଯେଉଁମାନେ ସେବା ସମ୍ପୃକ୍ତ ନିଯୋଗର ସେବକମାନେ ରହିବେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ତାକୁ ସେମାନେ ମାନି ଚଳିବେ। ଏବଂ ମୋବାଇଲ ଫୋନ୍ ଉପରେ ମଧ୍ୟ ଆଲୋଚନା ହେଲା ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆପଣଙ୍କ ଜରିଆରେ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ କୌଣସି ସେବକ ରଥ ଉପରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଏବଂ ଯେଉଁ ସହାୟକମାନେ ମଧ୍ୟ ଯାଉଛନ୍ତି, ଯେତେବେଳେ ତାଙ୍କର ଦରକାର ପଡ଼ିବ ସେମାନେ କେବଳ ଯିବେ ସେତେବେଳେ। ଯେତେବେଳେ ରଥ ଟଣା ହେଉଛି କିମ୍ବା ଅନ୍ୟାନ୍ୟ ସମୟରେ ଯେତେବେଳେ ତାଙ୍କର ଦରକାର ନାହିଁ, କୌଣସି ଦୈତାପତି ସେବକମାନଙ୍କର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସେବକମାନଙ୍କର ହୁଅନ୍ତୁ, କୌଣସି ସହାୟକ ସେଠି ରହିପାରିବେ ନାହିଁ।
ସାର୍, ରଥ ଉପରେ
ନବଯୌବନ ଦର୍ଶନ ନେତ୍ରୋତ୍ସବ ଯେହେତୁ ଗୋଟେ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରିବେ, ନୀତିକାନ୍ତିକୁ ସେଦିନ କେମିତି ଶୃଙ୍ଖଳିତ କରାଯିବ, ତା ଉପରେ କିଭଳି ଆଲୋଚନା କରାଯିବ?
ନବଯୌବନ ନେତ୍ରୋତ୍ସବ ଯେହେତୁ ଗୋଟେ ଦିନରେ ଅଛି, କୌଣସି ଉଭା ନାହିଁ ଚଳିତ ବର୍ଷ, ତେଣୁ ତା ଉପରେ ବି ଆଲୋଚନା ହେଲା ଏବଂ ଶୃଙ୍ଖଳିତ ଭାବରେ ଯେମିତି ନୀତିକାନ୍ତି ସମ୍ପାଦନ ହେବ ଏବଂ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଦର୍ଶନ ଠିକ୍ ହିସାବରେ କରିପାରିବେ, ତା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ।
ସାର୍, ରଥ ଉପରେ କେତେ ସଂଖ୍ୟକ ଭକ୍ତ ରହିବେ ଏବଂ କେତେ ସଂଖ୍ୟକ ସେବକ ରହିବେ? ସେମାନେ ସେବା ଥିବ ନା ସେବା ସହିତ ଅନ୍ୟମାନେ ଜଡ଼ିତ ରହିବେ? କେତେ ରେଷ୍ଟ୍ରିକ୍ସନ ରହିବ ତାର?
ଆମେ ବାରମ୍ବାର କହୁଛୁ ଯେ ଯେଉଁ ପରାମର୍ଶ ଆସିଛି ଆମେ ତିନି ଜଣିଆ ତଦନ୍ତ କମିଟିର, ପହଣ୍ଡି ସମୟରେ ହେଉ କିମ୍ବା ରଥ ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି, ଯେଉଁମାନଙ୍କର ସେବା ସମ୍ପୃକ୍ତି ଅଛି ସେମାନେ ହିଁ ସେତେବେଳେ ରହିବେ, ଅଲଗା କେହି ରହିପାରିବେ ନାହିଁ। ଏବଂ ସେଥିପାଇଁ ଆମର ଯେଉଁ ଶୋଧ ଦଳ ଥିବେ କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ ନିୟୋଜିତ ଥିବେ, ତାକୁ ସେମାନେ ଏନଫୋର୍ସ
ସାର୍, ଦେବସ୍ନାନ ପୂର୍ଣ୍ଣିମା ତ ସ୍ୱର୍ଗଦ୍ୱାର ସରିଲା, କିନ୍ତୁ ରାତିରେ ଯେଉଁ ବ୍ୟତିକ୍ରମଟି ହେଲା, କିଛି ଭକ୍ତ ଯାଇକି ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ତାକୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଘଟଣାକୁ ଏବଂ ତା ଉପରେ କ'ଣ ବିଚାର କରାଯାଉଛି?
ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବରେ ସମାପିତ ହୋଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଭକ୍ତକୁଳଙ୍କୁ ଏବଂ ସମସ୍ତ ସେବକକୁଳଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁଠି କିଛିଟା ବି ବ୍ୟତିକ୍ରମ ହେଇଛି ବୋଲି ଆମକୁ ନଜରରେ ଆସୁଛି, ତାର ଆମେ ଭିଡ଼ିଓ ଫୁଟେଜ୍ ଏବେ ଯାଞ୍ଚ କରୁଛୁ, ଯେଉଁଥିରେ କି ଆମର କୌଣସି ଅଣସେବକ କିମ୍ବା ଅନଧିକୃତ ବ୍ୟକ୍ତି ଯଦି ସେଥିରେ ପ୍ରବେଶ କରିଥିବେ, ତାର ଯାହା ପ୍ରମାଣ ଆମେ ପାଇବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରଥ ଉପରେ ସାର୍, ଅଣସେବକମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ? କାରଣ ସେବାୟତ ବେଶରେ ସେମାନେ ତା ଉପରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି।
ତେଣୁ ଛଦ୍ମ ବେଶଧାରୀ ଯଦି କିଏ ସେବକ ବେଶରେ ଯଦି କିଏ ଆସିବେ ରଥ ଉପରେ, ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି, ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଥିବେ ତାଙ୍କୁ ସେମାନେ ଚିହ୍ନଟ କରିବେ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଏସ୍ଆଇ
ମକଦ୍ଦମା ବି ମଧ୍ୟ କରିବେ। ଯଦି କୌଣସି ବିରୁଦ୍ଧାଚରଣ କେହି କରିବେ ଏବଂ ଚିହ୍ନଟ ହେଲା ପରେ ତାଙ୍କ ନାଁରେ ଏଫଆଇଆର ବି କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ବି କରାଯିବ।
ଏଏସ୍ଆଇ ଯେଉଁ ଚିଠି ଆଜି ଆପଣ ପ୍ରଦାନ କରିଛନ୍ତି, ସେ ଚିଠିର ବିଶେଷତା କ'ଣ ଏବଂ କିଭଳି ଭାବରେ?
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଏଏସ୍ଆଇକୁ ପତ୍ର ଲେଖିଛୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ ଯେ ରଥଯାତ୍ରା ପରଦିନ ଅର୍ଥାତ୍ 28 ଜୁନରୁ ବହୁତ କମ୍ ସମୟ ମିଳୁଛି, ନୀଳାଦ୍ରି ବିଜେର 2 ଦିନ ପୂର୍ବରୁ 6 ଜୁଲାଇ ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ କିଛି ଦିନ ମିଳିବ, 7 8 ଦିନ 10 ଦିନ ମିଳିବ, ତାକୁ ପୂର୍ଣ୍ଣ ଭାବରେ ସେମାନେ ଉପଯୋଗ କରିବେ। ଆଗତୁରା ଭାବରେ ଯାହା ତାଙ୍କର ମେଟେରିଆଲ୍ସ ରଖିବା କଥା ରଖିବେ, କିମ୍ବା ଯେଉଁ ମେସନ୍ ରହିବା କଥା କିମ୍ବା କୁଶଳୀ କାରିଗର ରହିବା କଥା ଆଗତୁରା ଭାବରେ ସେମାନେ ତାର ବ୍ୟବସ୍ଥା କରିଥିବେ, ଯଦ୍ୱାରା କି ସେଇ ଅଳ୍ପ ସମୟ ଭିତରେ ସେମାନେ ଯାହା ବି ସଂରକ୍ଷଣ କାର୍ଯ୍ୟ ବାକି ରହିଯାଇଛି ରତ୍ନଭଣ୍ଡାରର, ବିଶେଷ କରି ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ସଂରକ୍ଷଣ କାର୍ଯ୍ୟ ପ୍ରାୟତଃ ସରିଛି, କେବଳ ଚଟାଣ ପଡ଼ିବା ବାକି ଅଛି। ଏବଂ ବାହାର ରତ୍ନଭଣ୍ଡାର ଯେଉଁ କିଛିଟା ପଥର ବଦଳ ହେବ କିମ୍ବା ଯାହା କିଛି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବ, ତାକୁ ଠିକ୍ ହିସାବରେ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ତା ସହିତ ଇତିମଧ୍ୟରେ ଆମେ ଗୋଟେ ବୈଷୟିକ ସଂସ୍ଥା ବା ଗୋଟେ କନସଲଟାଣ୍ଟ ଫାର୍ମ ଆମକୁ ଆସିକି ତାଙ୍କର ପ୍ରେଜେଣ୍ଟେସନ୍ ଦେଇଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱ ମନ୍ଦିର ଗୁଡ଼ିକର ଆଲୋକୀକରଣ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛେ, ତାର ପ୍ରସ୍ତାବ ରହିଛି ଏବଂ ତାର ସେମାନେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦେବେ। ତା ସହିତ ଆମର ଯେଉଁ ଫ୍ଲଡ୍ ଲାଇଟ୍ ବା ଯେଉଁ ଫସାଡ୍ ଲାଇଟିଂ ଅଛି, ଯେଉଁ ଆଲୋକୀକରଣ ବ୍ୟବସ୍ଥା ବର୍ତ୍ତମାନ ଅଛି, ତାକୁ ଆହୁରି ଉନ୍ନତ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯଦ୍ୱାରା କି ଆମର ଶ୍ରୀମନ୍ଦିର ବହୁତ ଦୂରରୁ ବି ଖୁବ୍ ସୁନ୍ଦର ଭାବରେ ଆକର୍ଷଣୀୟ ହୋଇପାରିବ ଏବଂ ଲାଇଟିଂର ବ୍ୟବସ୍ଥା ହୋଇପାରିବ। ତା ଉପରେ ବି ଆମେ ସେଇ ପତ୍ରରେ ଉଲ୍ଲେଖ କରିଛୁ ଯେ ତାକୁ ଆପଣ କରନ୍ତୁ। ତୃତୀୟ ଜିନିଷରେ ଆମେ ଲେଖିଛୁ ଯେ ନାଟ ମଣ୍ଡପରେ ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ୍ ବା ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ଆମେ ବିଗତ ଦିନରେ ଏଏସ୍ଆଇର ଡିଜି ଯେତେବେଳେ ଆସିଥିଲେ, ତାଙ୍କର ବୈଷୟିକ ସହାୟତା ସଂସ୍ଥାମାନେ ସବୁ ଆସିଥିଲେ, ତାଙ୍କର ନିର୍ଦ୍ଦେଶକ ଯିଏ ସଂରକ୍ଷଣ ଅଛନ୍ତି ସେ ଆସିକି ଦେଖିକି ଯାଇଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଛୁ, ଯେହେତୁ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇର, ବିନା ଏଏସ୍ଆଇର ପ୍ରାକ୍ ଅନୁମୋଦନରେ ଆମେ କୌଣସି କାର୍ଯ୍ୟ କରୁନାହୁଁ, କୌଣସି ହିସାବରେ ତାର ବ୍ୟତିକ୍ରମ କରିବା ପାଇଁ ଚାହୁଁନାହୁଁ। ତେଣୁ ତାଙ୍କର ମଧ୍ୟ ଆମେ କନଫର୍ମେସନ୍ ମାଗିଛୁ ଯେ ଆମେ ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ୍ କରିବା ପାଇଁ ଯାଉଛୁ ତା ଉପରେ ଆପଣମାନେ ଫର୍ମାଲି ଗୋଟେ ଆପ୍ରୁଭାଲ୍ ଦିଅନ୍ତୁ।
ସାର୍, ଆଉ ଗୋଟେ
ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି ନା ଆଉ କିଛି କାମ ବାକି ଅଛି?
ଶ୍ରୀ ଗୁଣ୍ଡିଚା ମନ୍ଦିରର ଯାହା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଇତିମଧ୍ୟରେ ପ୍ରାୟତଃ ଶେଷ ହୋଇଛି। ଆମର ଆଗରୁ ଗୋଟିଏ ସୂଚନା କେନ୍ଦ୍ର ଥିଲା, ଏବେ ଆଉ ଗୋଟିଏ ସୂଚନା କେନ୍ଦ୍ର ଆମେ କରିଛେ, ଯଦ୍ୱାରା କି ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ସୂଚନା ପାଇପାରିବେ। ଆଗରେ ତାର ଲ୍ୟାଣ୍ଡସ୍କେପିଂ ବ୍ୟବସ୍ଥା କରାଯାଇଛି ଏବଂ ଉଭୟ ନାଚଣା ଦ୍ୱାର ଏବଂ ସିଂହଦ୍ୱାରର ବିଭିନ୍ନ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରାଯାଇଛି। LED screen ଲଗାଯାଇଛି, ଯଦ୍ୱାରା କି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବେ ସେମାନେ ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି ହେଉଛି ତା ଉପରେ ସୂଚନା ପାଇପାରିବେ ଏବଂ ସେହି ହିସାବରେ ତାଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ ହୋଇପାରିବ।
ସାର୍, ଆଉ ଗୋଟିଏ କଥା,
ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଉ ର୍ୟାମ୍ପ ବ୍ୟବସ୍ଥା ତ ପୂର୍ଣ୍ଣାଙ୍ଗ ହୋଇଯାଇଛି, କେବେ ସେ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହେବ?
ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଦର୍ଶନ ବ୍ୟବସ୍ଥା କରିବା କଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଇତିମଧ୍ୟରେ ଆମର ଉତ୍ତର ଦ୍ୱାର ଦେଇ ଯେଉଁ ରାମ୍ପ ବ୍ୟବସ୍ଥା ହେବା କଥା ତାହା ପ୍ରାୟତଃ ସରିଛି ଏବଂ ଯେତେବେଳେ ରଥଯାତ୍ରା ସରିଲା ପରେ, ନୀଳାଦ୍ରି ବିଜେ ସରିଲା ପରେ ତାପରେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିବୁ। ଯେହେତୁ ସେବା ସମ୍ପୃକ୍ତ ନିଯୋଗମାନଙ୍କର କିଛିଟା ପରାମର୍ଶ ଦରକାର, କାରଣ ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଆସିବେ ଯଦି କୌଣସି ହିସାବରେ ହ୍ୱିଲ୍ ଚେୟାର କିମ୍ବା ଅଲଗା କୌଣସି ବ୍ୟବସ୍ଥା ଯଦି ତାଙ୍କ ପାଇଁ ଦରକାର, କେଉଁ ହିସାବରେ କଲେ ଆମ କୌଣସି ପରମ୍ପରା ବିରୋଧୀ କାର୍ଯ୍ୟ ହେବ ନାହିଁ, ତାପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆବଶ୍ୟକ ସ୍ଥଳେ ଆମେ କିଛିଟା ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀ ରଖିବା ପାଇଁ ମନସ୍ଥ କରିଛୁ, ଯଦ୍ୱାରା କି ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଆସିବେ ତାଙ୍କୁ ମଧ୍ୟ ସେମାନେ ସହାୟତା କରିପାରିବେ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।